ଚାକିରିରୁ ଫେରିଲା ବେଳେ ଲେଫ୍ଟ ରାଇଟ୍ କରୁଛନ୍ତି। କ'ଣ ଆଣିଛ? କିସ ଆଣିଛ?
ଚିଙ୍ଗୁଡ଼ି ଦିଟା ଆଣିଛି, ମାଛ ଆଣିଛି।
ଆମେ ଖାଇବୁ, ମୋ ନାଗି କ'ଣ ଆଣିଛ?
ତମ ପାଇଁ ଆଣିଥିନି ଗୁପଚୁପ, ବାଟରେ ଗଳି ପଇଲା ହାତରୁ।
ସତରେ?
ବା।
ଯାଇ ବରଞ୍ଚ ନେଇ ଆସ।
ନିଅ।
ଗୁପଚୁପ ମୁଁ ଖାଇନା, ଛତୁ ଆଣ। ତମେ ମାଛ ଖାଇବ, ମୁଁ ସାଧା ଖାଇବି। ମାଛ ଭାଜିବ? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ଦିନ କ'ଣ ଆଣିଛନ୍ତି ଆଇଁଷ। ଯେହେତୁ ଆଇଁଷ ମୁଁ ଖାଇବିନି, ସେମାନେ ଖାଇବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କେମିତି ହେଉଛି। ଆଉ ମାଛ ନା କ'ଣ ଆସିଛି ଦେଖିବା, ଧୋଇଦେବା। କୋଉଠି କ'ଣ ଛୋଟ ଛୋଟ ଚିଙ୍ଗୁଡ଼ି।
50 ଟଙ୍କାର।
ଆଉ ଫୁଲ ପାଇଁ, କ୍ଷୀର ପାଇଁ ନେଲ 200। ଆଉ ଇଏ ବାହାରି ସାରିଲାଣି ତ ଝିଅରୁ ଝିଅ ବୋଲି ଅପା ଆସିବୁ କୋଉନ ଆସିବୁ?
8 ଦିନ ଫେର ପା ଘରକୁ ଯିବି। ଯାଇଥିଲୁ ଲକ୍ଷ୍ମୀ ନାରାୟଣ, ସେଇଠୁ ବି ଗଲୁ। ବୟସ ସେମିତି କଣ ହେଲା? ଡିପୋଜିଟ୍ କରିବାକୁ ଯିବୁ ନା?
ହଁ, ମୁଁ ଯିମି କ'ଣ ବ୍ୟାଙ୍କ ଯିବି। ଏ ମାଛ ରାନ୍ଧି ସାରିଲେ।
କେତେବେଳେ ଯିବ ଡିପୋଜିଟ୍ କରିବାକୁ ବ୍ୟାଙ୍କ କାଲି?
ଚିଙ୍ଗୁଡ଼ି ଆଗେ ଭାଜିଦେବି, ତାପରେ। ଜମା ପାଠ ପଢୁନାହାନ୍ତି, ଜମା ପାଠ କାଇଁ ନା ଦେଲେ ତାକୁ ପାଣି କଲେ ଛଡ଼ା ତା କଥା ବୁଝା ହବ। ମାନେ ମାମା ବାପା କଥା ଟିକେ ମାନେ ସେ ପୁରା ତାଗିଦରେ ରହିବ, ଠିକ୍ ସାହାଯ୍ୟ। ଏଇ ପିଲା ଏଇ ବଦମାସ ହଉଛି। ଖିଆ ହେଉଛି। ମାଛ ଆଇଲା କି ନାହିଁ ଆଗେ ଖିଆ ହବ।
ରସୁଣ ଦିପଟା ଦିଅ।
ନା, ସେତିକି ରସୁଣ ପକା ମାନେ।
ତୁ ଖାଇବୁ ନା?
ଖାଉନୁ, ଆସୁନୁ। ପଖାଳ ଭାତ ମାଛ ଭଜା କି ଟେଷ୍ଟ ଜାଣିନୁ ନା?
ଚିଙ୍ଗୁଡ଼ି କିଲୋ।
ଯାଉନ, ଚିଙ୍ଗୁଡ଼ି ନେଇ ଆସିବୁ, ଯା ଯା। ଚିଙ୍ଗୁଡ଼ି ଖାଇବଲି ଗୋଟେ ଛୁଆ ରାଗି ସେତିକି। ଆଉ ତରକାରୀ ଖାଇବନି? ଆଁ? ଓଇ, ତରକାରୀ ଖାଇବନି?
ହଁ।
ଆଉ ଭଜା କଣ ଦିଟା ନେଇଗଲେ?
ମୋର ଯେତେ ଇଚ୍ଛା ହବ ସେତେ ଖାଇବି।
ହଁ, ନା ନା, ଯେତେ ଇଚ୍ଛା ଆମେ ଖାଇବୁନି। ମୋ ନାଗି ଛତୁ ଫତୁ ଟିକେ ଆଣିଲେନି। ଏତେ ସ୍ୱାର୍ଥପର ସ୍ୱାମୀ ଦେଖନ୍ତୁ ସେମାନେ ପଖାଳ ଖାଇଯାଉଛନ୍ତି ମାଛ ଆଉ ରସୁଣ ଲଙ୍କା ଦଳି। ଭଜା ହେଇଯାଉଛି ତ। ପିଆଜ ହେଇଗଲାଣି, ତାପରେ ମସଲା ପକେଇଦେବା। ଟିକେ ହଳଦୀ ଗୁଣ୍ଡ ପକେଇବା। ତାପରେ କିଛି ଲଙ୍କା ଗୁଣ୍ଡ ପକେଇବା। ତାପରେ ପାଣି ଦେଇଦେବା। ମାଛ ପକେଇଦେବା, ତରକାରୀ ହେଇଗଲାଣି। ନାଞ୍ଜ ରଖିନି ଖାଇବ? ନାଞ୍ଜ ଭଜା ରଖିନି।
ନା ପିସ୍ ରଖିବି? ହୁଁ, ସେ ଦିଅନ୍ତୁ। ଏ ଭଜାଟା ପିସ୍ଟା ରଖିକି ଖାଇବ। ପୁଅ ଆଉ ମୋ ଭାଇ ବସିକି ଖାଉଛନ୍ତି ମାଛ ଆଉ ଗରମ ଭାତ, ମାଛ ତରକାରୀ, ଭାତ ଆଉ ଚିଙ୍ଗୁଡ଼ି। ଆମର ଚିଙ୍ଗୁଡ଼ି, ସେ ମାଛ ଚିଙ୍ଗୁଡ଼ି, ମାଛ ତରକାରୀ, ଭାତ ଖାଉଛନ୍ତି ମାମୁଁ ଭଣଜା। ମୁଁ ଖାଇବି ପୋଡ଼ା ଆଳୁ, ଆଳୁ ପୋଡ଼ା, ପଖାଳ ଭାତ, କଲରା ଭଜା, ମାଛ ତରକାରୀ ଆଉ
ଚିଙ୍ଗୁଡ଼ି ଆଳୁ ଖାଇବୁ?
ଫେର ଅଲଗା କିଏ କରିବି ସେ? ମୋର ତ ବାର ପଡ଼ୁଛି ସବୁ ଯାକ। ଆଜି ଉପାସ ଗୋଟେ, କାଲି ଉପାସ ଗୋଟେ। ନିଅ, ପୋଡ଼ା ଆଳୁ ଖାଇବାର ଆଶା ଅଛି। ମୁଁ ଖାଇବି ପଖାଳ ଭାତ। ବଢ଼ିଆ ଲାଗୁଛି, ଜବରଦସ୍ତ। ଆଳୁ ପୋଡ଼ା ଟେଷ୍ଟ ଅଲଗା। ମୋର କଲରା ଭଜା, ଡାଲମା ମୁଁ ତ ଖାଇବିନି। ପଖାଳରେ ମୋତେ ଡାଲମା ଭଲ ଲାଗେନା। ନାହିଁ, ମୁଁ ଯାଉଛି। ତୁ ପାଠ ପଢ଼ୁନୁ, ତୁ ଫୋନ୍ ଆଉ ରହିବି। ଯାଉଛି।
ଯା ଯା।
ଚାଲନ୍ତୁ ଯିବା।
ଆଉ ଆସିବନି?
ନାଇଁ।
ଖାଲି ଯାଉଛି କଣ?
କେତେ କେତେ ଲୋକ ଏଠି। ଭଣଜା ବୋଉର ମୋର ଏବେ ଆମେ ପଳେଇ ଯାଉଛୁ। ମିଳିବ। କାମୁଡ଼ି କାମୁଡ଼ି ଦବ କି? ଦେଖନ୍ତୁ, ଏ କୁନି କୁନି କୁକୁର ଛୁଆ କୋଉଠୁ ଆଇଛନ୍ତି? ଫରେନ୍ରୁ। ଦେଶୀ କୁକୁର ଭଳିଆ ଦେଖାଯାଉଛନ୍ତି ନା? ମୁହଁ ଷ୍ଟାଇଲଟା ବଢ଼ିଆ ହେଇଛି। ମାସେ। ଆଜି ଗୋଟେ ରେସିପି ହେବ ପତ୍ର ପତ୍ରରେ, ସେଥିପାଇଁ ସବୁ ପତ୍ରକୁ ଏବେ ଛିଣ୍ଡଉଛି। ସାଙ୍ଗମାନେ, ଏଇଟା କି ପତ୍ର କହିପାରିବେ କମେଣ୍ଟ କରି? ନିଶ୍ଚୟ କମେଣ୍ଟ କରି କହିବେ, କରି କହିବେ। ଆଉ ଝିଅ ମୋର ଆସିକି ଖାଉଛି ମାଛ ଭାତ। 5ଟା ବାଜିଲାଣି, ସେ ଆଉଛି ଏବେ। ସେତିକି ମାଛ ଭାତ ଖାଉଛୁ। ଏସବୁ ପତ୍ର ଆଉ ଚାଉଳକୁ ପକେଇଦେବା ଗ୍ରାଇଣ୍ଡିଙ୍ଗ ଜାଗାରେ, ତାକୁ ପେଷେଇବା। ଧନ। ପେଟେଇ ପେଟେଇ ପାଠ ପଢ଼ୁଛନ୍ତି ସାଙ୍ଗମାନେ। ଏବେ ତ ରାତି ହେଲାଣି। ଆଜିର ଭିଡ଼ିଓଟି ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ, ବାଏ ବାଏ।